ଆସନ୍ତାକାଲି ହୋଲି ପାଇଁ ପୂର୍ବାହ୍ନରେ ଗଡ଼ିବ ନାହିଁ ମୋ ବସ୍। ଏନେଇ କ୍ରୁଟ୍ କର୍ତ୍ତୃପକ୍ଷ ଦେଲେ ସୂଚନା। ଅପରାହ୍ନ 3ଟା ପରେ ଗଡ଼ିବ ମୋ ବସ୍। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ନିକଟରେ ଥିବା ଉଗ୍ର ନୃସିଂହ ମନ୍ଦିରରୁ ଖସିଲା ପଥର। ଏହି ଘଟଣାରେ ଜଣେ ସେବାୟତ ଆହତ। ଉଗ୍ର ନୃସିଂହଙ୍କ କୋଳରେ ଥିବା ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ଖସିଥିବା ସୂଚନା। ବଢ଼ିଲା ବିଦ୍ୟୁତ ଦର। ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ଓଇଆରସି ପକ୍ଷରୁ ମଞ୍ଜୁରୀ ପ୍ରଦାନ। କିଲୋୱାଟ୍ ପିଛା ସର୍ବନିମ୍ନ 30 ପଇସାକୁ ବୃଦ୍ଧି। ଦେଶର ପ୍ରଥମ ଡିଜିଟାଲ ବିଶ୍ୱବିଦ୍ୟାଳୟର ଶୁଭ ଉଦ୍ଘାଟନ। ଭିଡିଓ କନଫରେନ୍ସିଂରେ କେରଳ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟପାଳ ଆରିଫ ମହମ୍ମଦ କଲେ ଉଦ୍ଘାଟନ। ମଙ୍ଗଳାପୁରମ ସ୍ଥିତ ଟେକ୍ନୋସିଟିରେ ନିର୍ମାଣ ହୋଇଛି ଏହି ବିଶ୍ୱବିଦ୍ୟାଳୟ। କରୋନା ମହାମାରୀ ମଧ୍ୟରେ ଟିକା ବିତରଣରେ ପ୍ରଥମ ସ୍ଥାନ ଅଧିକାର କଲା ଭାରତ। ସମଗ୍ର ବିଶ୍ୱରେ ଟିକା ବଣ୍ଟନକୁ ସମାନ ପ୍ରାଥମିକତା ଦେଇଛି ଭାରତ। କୋଭିଡ-19 ବିପକ୍ଷରେ ଦ୍ୱିତୀୟ ଟିକା ଆଣିବାକୁ ଯୋଜନା ପ୍ରସ୍ତୁତ କରୁଛି ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏନେଇ ସିଇଓ ଆଦର ପୁନାୱାଲା ଦେଲେ ସୂଚନା। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋଙ୍କ ପେଜ୍ ବନ୍ଦ କଲା ଫେସବୁକ୍। ସୋସିଆଲ ମିଡିଆରେ କରୋନା ସଂକ୍ରମିତ ଗୁଜବ ପ୍ରଚାର ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛି ଫେସବୁକ୍। ଇଣ୍ଡିଆନ ପ୍ରିମିୟର ଲିଗ୍ 2021 ପାଇଁ ନୂଆ ଜର୍ସି ଲଞ୍ଚ କଲା ମୁମ୍ବାଇ ଇଣ୍ଡିଆନ୍ସ। ଭିଡିଓ ପୋଷ୍ଟ କରି ଜର୍ସିରେ ନୀଳ ଏବଂ ଗୋଲ୍ଡେନ ରଙ୍ଗ ଉପରେ ଜୋର ଦିଆଯାଇଥିବା ଦେଖିବାକୁ ମିଳିଛି। ସଚିନ ତେନ୍ଦୁଲକରଙ୍କ ପରେ ଭାରତୀୟ ଦଳର ପୂର୍ବତନ ଖେଳାଳି ୟୁସୁଫ ପଠାନଙ୍କୁ କରୋନା। ନିଜେ ଟ୍ୱିଟ୍ କରି ଦେଲେ ସୂଚନା। କରୋନା ପଜିଟିଭ ପରେ ଅଛନ୍ତି ହୋମ୍ କ୍ୱାରେଣ୍ଟାଇନରେ। ନୱାଜୁଦ୍ଦିନ ସିଦ୍ଦିକୀଙ୍କ ପ୍ରଥମ ସିଙ୍ଗଲ ମ୍ୟୁଜିକ୍ ଭିଡିଓ ବାରିଶ କି ଚାଏ ହେଲା ରିଲିଜ। ଭିଡିଓରେ ସିଦ୍ଦିକୀଙ୍କ ସହ ଅଭିନେତ୍ରୀ ତଥା ଗାୟକ ସୁନନ୍ଦା ଶର୍ମା କରିଛନ୍ତି ଅଭିନୟ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।